ନାରାୟଣ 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 ନାମ ନ ନେବ ଜାଣ ହେ ପ୍ରଜାଗଣ, ଆମ ରାଜ୍ୟରେ ବାରଣ ଶୁଣ ହେ ପ୍ରଜାଗଣ।
ଗୋବିନ୍ଦ ନାମଟି ଭଜ, ଭଜିଲେ ପାଇବୁ ପଦ ପଙ୍କଜ ବାଇ ମନରେ। ଗୋବିନ୍ଦ ନାମଟି ଭଜ ବାଇ ମନରେ।
ଇଏ କିପରି କଥା? ଭବ ସଂସାରରୁ ଉଦ୍ଧାର ପାଇବା ପାଇଁ ନାରାୟଣଙ୍କର ନାମ ହେଉଛି ଏକମାତ୍ର ପଥ। ଯେଉଁ ନାମକୁ ଜପ କରି, ଯେଉଁ ନାମ ନିଜର ପୁତ୍ରର ନାଁ ଦେଇକରି ନାରାୟଣ ମହାପାପୀ ଅଜାମିଳ ତରି ଯାଇଥିଲେ, ଆଜି ସେଇ ନାରାୟଣ ନାମକୁ ଜପ ନ କରିବା ପାଇଁ କି ତୁଣ୍ଡରେ ନ ଧରିବା ପାଇଁ କିଏ ପୁଣି ଦେଲା ନିର୍ଦ୍ଦେଶ? ସେ ଆଉ କେହି ନୁହନ୍ତି, ହିରଣ୍ୟକଶିପୁ ରାକ୍ଷସ ଭାଇ ହିରଣ୍ୟାକ୍ଷ ରାକ୍ଷସକୁ ବରାହ ଅବତାର ଧାରଣ କରିକି ଭଗବାନ ବିନାଶ କରିଛନ୍ତି। ହିରଣ୍ୟାକ୍ଷ ମରିଗଲା ପରେ ତାର ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନ ପରିବାର ବର୍ଗ କାନ୍ଦୁଛନ୍ତି। ହିରଣ୍ୟକଶିପୁ ଆସିଲା, ସମସ୍ତଙ୍କୁ ବୁଝେଇ ଦେଲା, କାହିଁ କାନ୍ଦୁଛ? କାନ୍ଦ ନାହିଁ, ଭାଇ ମରିଛି, ମୁଁ ବି ଯିବି, ସଂସାରରୁ ଆମେ ସମସ୍ତେ ଯିବା, ଶୋକ କର ନାହିଁ। କିନ୍ତୁ ଗୋଟିଏ କଥା ଆଜି ମୁଁ ସମସ୍ତଙ୍କ ପାଖରେ ରଖୁଛି, ମୋ ଭାଇକି ଯିଏ ମାରିଛି ସେ ହେଉଛି ସବୁଠାରୁ ମୋର ବଡ଼ ଶତ୍ରୁ। ତାକୁ ନିଶ୍ଚିତ ଭାବରେ ମୁଁ ତପସ୍ୟା କରିବାକୁ ଯାଇ ସିଦ୍ଧି ହେଇକିରି ବିନାଶ କରିବି। ଏଇଟା ହେଉଛି ମୋର ପଣ। ତମେ ମାନେ କେହି କାନ୍ଦ ନାହିଁ, କାନ୍ଦ ନାହିଁ। ହିରଣ୍ୟ କଶିପୁ ଅସୁର ଭାଇ ମରଣେ ଖେଦ ଭର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଜ୍ଞାତି ମାନଙ୍କୁ କଲା ଶାନ୍ତ, ଦ୍ୱିତୀୟ ଅଧ୍ୟାୟ ଚରିତ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କିନ୍ତୁ ଡାକିଲା ତାର ମନ୍ତ୍ରୀ ପରିଷଦ ବର୍ଗକୁ, ଶୁଣ, ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ କି ମୁଁ ଯିବି ଜଙ୍ଗଲକୁ ତପସ୍ୟା କରିବା ପାଇଁ। ହେଲେ ଏ ରାଜ୍ୟ ସାରା ଡେଙ୍ଗୁରା ପିଟିକି ପ୍ରଚାର କରିଦିଅ, ନାରାୟଣ ହେଉଛି ମୋର ବଡ଼ ଶତ୍ରୁ, ଯିଏ ମୋ ଭାଇକି ମାରିଛି। ନାରାୟଣ ନାମକୁ ଏ ରାଜ୍ୟବାସୀ କେହି ଜଣେ ହେଲେ ତୁଣ୍ଡରେ ଜପ କରିପାରିବେ ନାହିଁ, ଧରିବେ ନାହିଁ। ଯିଏ ନାରାୟଣ ନାମକୁ ତୁଣ୍ଡରେ ଧରିବ ତାକୁ ମୁଁ ଆଗେ ବିନାଶ କରିବି। ତେଣୁ ଏ ରାଜ୍ୟ ସାରା ଆଜି ହିରଣ୍ୟକଶିପୁର ନିର୍ଦ୍ଦେଶରେ ଡେଙ୍ଗୁରା ପିଟା ହେଇ ପ୍ରଚାର ହଉଛି। ଶୁଣ ଶୁଣ ଶୁଣ, ଆମ ରାଜାଙ୍କର ନିର୍ଦ୍ଦେଶ ଶୁଣ। ନାରାୟଣ ହେଉଛି ହରି। ଶୁଣ ଶୁଣ ଶୁଣ, ଆମ ରାଜାଙ୍କର ନିର୍ଦ୍ଦେଶ ଶୁଣ। ନାରାୟଣ ନାମକୁ କେହି ଜଣେ ହେଲେ ତୁଣ୍ଡରେ ଧରିବ ନାହିଁ, ଏହା ରାଜାଙ୍କର ନିର୍ଦ୍ଦେଶ ନାମା। ନାରାୟଣ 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 ନାମ ନ ନେବ ଜାଣ ହେ ପ୍ରଜାଗଣ, ଆମ ରାଜ୍ୟରେ ବାରଣ ଶୁଣ ହେ ପ୍ରଜାଗଣ।
ଗୋବିନ୍ଦ ନାମଟି ଭଜ, ଭଜିଲେ ପାଇବୁ ପଦ ପଙ୍କଜ ବାଇ ମନରେ। ଗୋବିନ୍ଦ ନାମଟି ଭଜ ବାଇ ମନରେ।
ପ୍ରଚାର ହଉଛି। କୟାଦୁ କିଏ ସେ ନା ହିରଣ୍ୟ କଶ୍ୟପର ପତ୍ନୀ। ତା କାନରେ କଥା ପଡ଼ିଗଲା। ଆହା, ନିସ୍ତରିଲି ନିସ୍ତରିଲି ବୋଲି ବାର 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 ପ୍ରଣିପାତ କରୁଛନ୍ତି। ଏ ରାକ୍ଷସ ପୁରରେ ପୁଣି ଏ ନାମ ପୁଣି ଚାଲିଛି। ଆରେ କିଏ ସେ ପ୍ରଚାର କରୁଛି ନାରାୟଣ ନାମକୁ ତୁଣ୍ଡରେ ନ ଧରିବା ପାଇଁ? ଏଠି ତ ତୁଣ୍ଡରେ ନ ଧରିବା ପାଇଁ କି କୁହାଯାଉନି, ବରଂ ଏ ନାମଟା ଆଜି ଚାରିପଟେ ପ୍ରଚାର ଚାଲିଛି। ହରି ନାମ ସଂକୀର୍ତ୍ତନ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ। ଭାଗବତ ପାଠ ହଉଛି ଦିନରେ, ଏ ଗାଁ ଠାରୁ ଆରମ୍ଭ କରି ଆଖପାଖ ଗାଁ ଯେତେ ଦୂର ପର୍ଯ୍ୟନ୍ତ ଏ ଶବ୍ଦ ଶୁଣାଯାଉଛି। ଏ ଭାଗବତ ହେଉଛନ୍ତି ଶବ୍ଦ ବ୍ରହ୍ମ, ପଞ୍ଚମ ବେଦ ଇଏ। ତେଣୁ ଯାହା କାନରେ ପଡ଼ିଲା ସେ ପବିତ୍ର ହେଲେ। ଅପଶକ୍ତି ମାନେ ଉଦ୍ଧାର ପାଇଯାଆନ୍ତି। ଧୁନ୍ଧୁକାରୀ ପରି ଅତୃପ୍ତ ଆତ୍ମାର ଉଦ୍ଧାର ହେଇଗଲା ପରି ସମସ୍ତେ ଉଦ୍ଧାର ହେଇଯିବେ। ତେଣୁ ନାରାୟଣ ନାରାୟଣ ଯିଏ କହୁଛି ତୁଣ୍ଡରେ ଧରିବ ନାହିଁ, ସେ ତ ପ୍ରଚାର କରୁଛି। ପୁଣି ଚିନ୍ତା କଲେ, ମୋ ସ୍ୱାମୀଙ୍କର ବିନା ନିର୍ଦ୍ଦେଶରେ ଏଠି ପାଦେ ମାତ୍ରେ କେହି ଚାଲିପାରନ୍ତି ନାହିଁ, ନିଶ୍ଚୟ ଏହା ମୋ ସ୍ୱାମୀଙ୍କର ନିର୍ଦ୍ଦେଶ। ଚାରିପଟେ ଯଦି ଏକଥା ପ୍ରଚାର ହଉଛି, ମୁଁ ଟିକେ ମୋ ସ୍ୱାମୀଙ୍କ ମୁହଁରେ ଏ ନାମ ଟିକେ ଉଚ୍ଚାରଣ କରେଇ ଦିଏ। ମାନେ ଏ କଥାଟି ଉପରେ ଧ୍ୟାନ ରଖିବେ। ଗୋଟିଏ ନାରୀ ଚାହିଁଲେ ଅବାଟକୁ ଯାଉଥିବା ସ୍ୱାମୀକୁ ଭଲ ବାଟକୁ ଫେରେଇ ଆଣିବ। ଗୋଟିଏ ନାରୀ ଚାହିଁଲେ ନାସ୍ତିକ ସ୍ୱାମୀକୁ ଆସ୍ତିକ କରିପାରିବ। ଗୋଟିଏ ନାରୀ ଚାହିଁଲେ ଚୁନା ହଉଥିବା ସଂସାରକୁ ସେ ସୁନାର ସଂସାର କରି ଗଢ଼ି ତୋଳିବ। ତା ପାଖରେ ତିନୋଟି ଶକ୍ତି ଅଛି। ଉଦ୍ଭବ, ସେ ଜନ୍ମ ଦିଏ, ଏବଂ ସେ ଆଉ କଣ କରେ? ସ୍ଥିତି ପାଳନ କରେ। ସଂହାର କାରଣେ ଦୁର୍ଗତି ନାଶିନୀ ଦୁର୍ଗା ରୂପରେ ସେ ସଂହାର କରିପାରେ। ତେଣୁ ମା ମାନେ ଆପଣମାନେ ଶୁଣନ୍ତୁ, କୟାଦୁ ଆଜି ହିରଣ୍ୟକଶିପୁ ଗୋଟିଏ ରାକ୍ଷସ, ତାଙ୍କର ପତ୍ନୀ କୟାଦୁ, ଅର୍ଥ ତାଙ୍କ ଗର୍ଭରୁ ଗୋଟିଏ ଭକ୍ତଟିଏ ଏ ଜଗତକୁ କେମିତି ଆଣିପାରିଲେ, ପ୍ରହ୍ଲାଦଙ୍କ ପରି ଭକ୍ତ। ଆମେ ତ ମଣିଷ, ଆମେ ମଧ୍ୟ ଗୃହସ୍ଥ ଆଶ୍ରମ କରିଛନ୍ତି, କିନ୍ତୁ ଆମରି ମାନଙ୍କ ଠାରୁ ସନ୍ତାନ ଜନ୍ମ ହେଇକରି ଚୋର, ଖଣ୍ଟ, ଜୁଆଡ଼ିଆ, ମଦ୍ୟପ, ବିଭିନ୍ନ ପ୍ରକାରର କୁଚରିତ୍ର ହଉଛନ୍ତି। କେମିତି ଏହା ସମ୍ଭବ ହେଲା? କୟାଦୁ ଚିନ୍ତା କଲେ, ମୋ ସ୍ୱାମୀ ଟିକେ ଏ ନାମ କେମିତି ତୁଣ୍ଡରେ ଜପ କରନ୍ତି। ଆସିଗଲେ ହିରଣ୍ୟକଶିପୁଙ୍କ ପାଖକୁ, କହିଲେ, ପ୍ରାଣନାଥ, ଏ ରାଜ୍ୟ ସାରା ଡେଙ୍ଗୁରା ପିଟା ହେଇ କଣ ପ୍ରଚାର ହଉଛି? ହିରଣ୍ୟକଶିପୁ କହିଲେ, କୟାଦୁ, ନାରାୟଣ ହେଉଛନ୍ତି ମୋର ବଡ଼ ଶତ୍ରୁ। ନାରାୟଣ ମୋ ଭାଇ ହିରଣ୍ୟାକ୍ଷକୁ ବିନାଶ କରିଛନ୍ତି। କୟାଦୁ ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ଆହା, ଭଲରେ ହଉ କି ମନ୍ଦରେ ହଉ, ଜଣାରେ ହେଉ କି ଅଜଣାରେ ହେଉ, ମୋ ସ୍ୱାମୀ ବର୍ତ୍ତମାନ ତୁଣ୍ଡରେ ନାମ ନେଇ ସାରିଲେଣି, ନାରାୟଣ ନାମ। ଗୋଟିଏ କଥା କହୁଛି ମା ମାନେ, ରସଗୋଲାକୁ ଯେମିତି ଖାଇଲେ ସେମିତି ମିଠା। ଜଣେ ଜାଣିନାହିଁ ଏଇଟା ରସଗୋଲା କି ଆଉ କୋଉ ମିଠା, ତାକୁ ଖାଇବାକୁ ଦେଲେ କଣ ଲାଗିବ? ମିଠା। ଆଉ ଜଣେ ଶୋଇଛି, ମା ଆଣି କହୁଛି, ଧନରେ ରସଗୋଲା ଟିକେ ଖାଇଦେ, ସକାଳ ହେଲେ ମିଳିବ ନାହିଁ। ଶୋଇବା ପୁଅଟି ନାହିଁ କରୁଛି, ମୁଁ ଖାଇବିନି। ମା ଜବରଦସ୍ତି ପାଟିରେ ରସଗୋଲା ଦେଇଦେଲା, ତାକୁ ରସଗୋଲା କଣ ଲାଗିବ? ମିଠା। ଆଉ ଜଣେ ରାଗିଛି, ରାଗିଛି ମାନେ ପ୍ରଚଣ୍ଡ ରାଗିଛି, ମା କହୁଛି ମୋ ଧନଟା ଟିକେ ରସଗୋଲା ଖାଇଦେ, ମୁଁ ଖାଇବିନି।
ସେତିକି ବେଳେ ମା ଜବରଦସ୍ତି ରାଗିଥିବା ପୁଅ ପାଟିରେ ରସଗୋଲା ଦେଇଦେଲା, କଣ ଲାଗିବ? ମିଠା। ଆଉ ଜଣେ ଜାଣିନି ଏଟା ରସଗୋଲା କି କଣ, ସେ ଖାଇଲା ମିଠା ନାଇଁ। ତେଣୁ ଭାବରେ ଯିଏ ରସଗୋଲା ଖାଉଛି, ଯାହାର ପ୍ରିୟ, ତାକୁ ବି ଲାଗୁଛି ମିଠା। ସେମିତି ଭଗବାନଙ୍କର ନାମ ଏହା ହେଉଛି ରସଗୋଲା ସଦୃଶ। ୟାକୁ ଯିଏ ଯେମିତି ଭାବରେ ଜପ କରେ ସେ ଉଦ୍ଧାର ପାଇବ ହିଁ ପାଇବ। ଆପଣ କହିବେ, ଏ ନାମକୁ କଣ କିଏ ରାଗିକି ଜପିଥିଲା? ୟାକୁ କଣ କିଏ ଶୋଇକି ଜପିଥିଲା? ୟାକୁ କଣ କିଏ ନ ଜାଣିକି ଜପିଥିଲା? ଦେଖିବା କିଏ ସେ ସବୁ କରିଛନ୍ତି। ନା ଭାବ ସେ ଶଙ୍କର ଜପେ, ଭାବ ସେ ଶଙ୍କର ଜପେ, ଅନଖ ସେ ରାବଣ। ଭାବ ସେ ଶଙ୍କର ଜପେ, ଅନଖ ସେ ରାବଣ, ଆଲସ ସେ କୁମ୍ଭକର୍ଣ୍ଣ ଜପେ, ଉଲଟା ନାମ ମୁନିବା, ଉଲଟା ନାମ ମୁନିବା।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
बोलिए भक्तवत्सल भगवान की जय। କହିଲେ ଭାବ ସେ ଶଙ୍କର ଜପେ, ଭାବରେ ପରମାତ୍ମା ରାମଙ୍କର ନାମକୁ ଶଙ୍କର ଭଗବାନ ଜପୁଥିଲେ। କେମିତି ନା ଭଜୁ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜୁ ମନ
ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ।
ଭଜ ମନ ଭଜ ମନ ଭଜ ମନ ରାମ ସିଆ ରାମ ସିଆ
ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ।
ଭାବରେ ଭାବରେ ଶଙ୍କର ଭଗବାନ ଜପିଲେ। ଅନଖ ସେ ରାବଣ, ରାବଣ କେମିତି ଜପ କରୁଥିଲେ ନା କ୍ରୋଧରେ ରାମ ରାମ ରାମ, ଉଦ୍ଧାର ପାଇଗଲେ ନା ନାଇଁ? ଆଲସ ସେ କୁମ୍ଭକର୍ଣ୍ଣ ଜପେ, କୁମ୍ଭକର୍ଣ୍ଣ ଆଳସ୍ୟରେ 6 ମାସ ଶୋଇବ, ଗୋଟିଏ ଦିନ ଖାଇବ ବର ମାଗିଥିଲା। ତେଣୁ ଆଳସ୍ୟରେ ଭାଇ ଯେତେବେଳେ ଅସମୟରେ ଉଠେଇ ଦେଇଛି ରାମ, ଉଦ୍ଧାର ପାଇଗଲା। ଉଲଟା ନାମ ମୁନିବା। ରତ୍ନାକର ଦସ୍ୟୁ ମଣିଷକୁ ମାରେ, ଚୋରି କରେ, ପରିବାର ପୋଷଣ କରେ। ନାରଦ ସେଇ ବାଟ ଦେଇ ଆସୁଥିଲେ, ପଚାରିଲେ, ଆରେ ରତ୍ନାକର, ତୁ ଏତେ ପାପ କରିକି ଯୋଉ ଧନ ଅର୍ଜନ କରୁଛୁ, ଏ ପାପରେ ତୋର ପରିବାର ବର୍ଗ ଭାଗି ହେବେ କି? କହିଲେ କାହିଁକି ନ ହେବେ, ମୁଁ ତାଙ୍କରି ପ୍ରତିପୋଷଣ ପାଇଁକି ଯଦି ଏ ପାପ କରୁଛି ତାହେଲେ ମୋ ପାପରେ ବି ସେମାନେ ଭାଗିଦାର ହେବେ। ନାରଦ କହିଲେ, ଟିକେ ତ ଘରେ ବୁଝି ଆସିଲୁ, ସେମାନେ ପ୍ରକୃତରେ ଏ ପାପରେ ଭାଗି କି ନାହିଁ? ଦସ୍ୟୁ ରତ୍ନାକର ଗଲା, ସ୍ତ୍ରୀ କି ପଚାରିଲା, ମୁଁ ଯୋଉ ପାପ କରିକି ଧନ ଅର୍ଜନ କରୁଛି ମୋ ପାପରେ ତୁ ଭାଗି ନା? କେବେ ନୁହଁ, କେବେ ନୁହଁ। ସ୍ୱାମୀର ଧର୍ମ ହେଲା ସ୍ତ୍ରୀକୁ ପ୍ରତିପୋଷଣ କରିବା, ତମେ କଣ କଲ, ମୁଁ କାହିଁକି ସେଥିରେ ଭାଗି ହେବି? ମାକୁ ପଚାରିଲେ ମା ସେଇ କଥା କହିଲେ, ବାପାକୁ ପଚାରିଲେ ବାପା ବି ସେଇ କଥା କହିଲେ, ତତେ ଛୋଟରୁ ବଡ଼ କରିକିରି ଗଢ଼ି ତୋଳିଲୁ, ଆମେ ତତେ ଖାଇବା ପିଇବାକୁ ଦେଇ ମଣିଷ କଲୁ, ତୁ ଆମ କଥା ବୁଝିବୁ, ଆମେ କେହି ସେଥିରେ ଭାଗିଦାର ନୁହଁ। ସେଇଠୁ ରତ୍ନାକର ଦସ୍ୟୁ ଚାଲି ଆସିଲା, ନାରଦଙ୍କର ପାଦ ତଳେ ପଡ଼ିଗଲା। ମହାରାଜ, ବହୁତ ବଡ଼ ଅବାଟକୁ ମୁଁ ଚାଲି ଯାଇଛି, ଆଜି ମୁଁ ବୁଝିଗଲି ଏମାନେ କେହି ମୋ ପାପରେ ଭାଗିଦାର ନୁହନ୍ତି। ନାରଦ କହିଲେ, ଠିକ ଅଛି, ଏବେ ବି ସମୟ ଅଛି, ଆଉ ସେ ଭୁଲ ବାଟକୁ ଯା ନାରେ ରତ୍ନାକର, ଏଣିକି ତୁ ଭଗବାନଙ୍କର ନାମ ଜପ କର, ଉଦ୍ଧାର ପାଇଯିବୁ। କୁହନ୍ତୁ ଗୁରୁଦେବ, କୋଉ ନାମ ଜପିବି? ନା ତୁ ରାମ ନାମ ଜପ କର। ରା ଆଉ ମ ଏ ଦୁଇଟି ଅକ୍ଷର ଭବ ସଂସାରରୁ ଜୀବକୁ ଉଦ୍ଧାର କରିବା ପାଇଁ ଏହା ହେଉଛି ସଞ୍ଜୀବନ ମୁରି। କହିଲେ ରାମ ନାମ ଦୁଇ ଅକ୍ଷର, ରାମ ନାମ ଦୁଇ।
ଚାଲିଗଲେ, କିନ୍ତୁ ଇଏ ଚୋରି କରି କରି, ଜୀବ ହତ୍ୟା କରି କରି ଯୋଉ ପାପ ଅର୍ଜନ କରିଛି, ୟା ପାଟିରେ ଆଉ ରାମ ନାମ ପଶିଲା ନାହିଁ। ପୁଣି ନାରଦଙ୍କର ଶରଣାପନ୍ନ ହେଲା, ଗୁରୁଜୀ, ସେଇ ନାମଟା ମୋ ତୁଣ୍ଡରେ ଜପ ହେଇ ହଉନି, କାରଣ ପାପ କରି କରି ଏତେ ପାପରେ ଭାରାକ୍ରାନ୍ତ। ନାରଦ କହିଲେ, ଆଚ୍ଛା ଠିକ ଅଛି ଗୁରୁଜୀ, ତାଙ୍କ ପାଖରେ ବହୁତ ଉପାୟ ଅଛି। କହିଲେ, ରତ୍ନାକର, ତୁ ଯେତେବେଳେ ଜୀବକୁ ମାରିଦଉ, ମାରିଦେଲା ପରେ ତାକୁ କଣ କହନ୍ତି? କଣ କହୁ? ନା ମଡା ବୋଲି କହନ୍ତି। ନା ଠିକ କହିଛୁ, ମଡା। ଏବେ ଗୋଟେ କାମ କର, ମଟାକୁ ରଖ, ଡାଟାକୁ କାଟି ଦେଇକି ସେଥିରେ ରା ଲଗେଇଲୁ, କଣ ହବ? ମ ରା। ନାଇଁ? କହିଲେ ମ ଡା ନୁହେଁ, ରା, ମରା। ବାରମ୍ବାର କହିଲୁ ନା ମରା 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 ମରା, ଆହୁରି ବାରମ୍ବାର କହ ମରା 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 ବଲିତେ ଅଇଲ ରାମ ନାମ। ଏଇଠୁ ନାରଦ କହିଦେଲେ, କହିଲେ ରାମ ନାମ ଯେବେ ପଶୁନି ତୁଣ୍ଡରେ, ରାମ ନାମ ଯେବେ ପଶୁନି ତୁଣ୍ଡରେ, ରାମ ନାମ ଯେବେ ପଶୁନି ତୁଣ୍ଡରେ, ତୁ ମରା ମରା ଜପ କର ରେ, କଳି ଯୁଗ ରତ୍ନାକର, କଳି ଯୁଗ ରତ୍ନାକର, କଳି ଯୁଗ ରତ୍ନାକର। ରାମ ନାମ ଯେବେ ପଶୁନି ତୁଣ୍ଡରେ, ତୁ ମରା ମରା ଜପ କର ରେ ବାବୁ, କଳି ଯୁଗ ରତ୍ନାକର। ତେଣୁ ଦସ୍ୟୁ ରତ୍ନାକର ରାମ ନାମ ତା ତୁଣ୍ଡରେ ପଶିଲା ନାହିଁ, ମରା ମରା ଜପ କଲା, ଉଦ୍ଧାର ପାଇଗଲା। ତେଣୁ ଉଲଟା ନାମ ଜପତ ଜଗ ଜାନା, ବାଲ୍ମୀକ ଭଏ ବ୍ରହ୍ମ ସମାନା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ।
ଜୟ ହୋ।